ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଦ୍ୱିତୀୟ ଟି ୨୦ ମ୍ୟାଚ୍ MCA stadium, ପୁନେଠାରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟସ୍ ଜିତି ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମେ ଫିଲ୍ଡିଂ କରିବାର ନିଷ୍ପତ୍ତି ନେଇଥିଲେ। ଦ୍ୱିତୀୟ ମ୍ୟାଚ୍ ପାଇଁ ଭାରତୀୟ ଦଳରେ ଦୁଇଟି ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ସଞ୍ଜୁ ସାମସନ ଆହତ କାରଣରୁ ଦଳରୁ ବାହାର ହୋଇଥିବା ବେଳେ ତାଙ୍କ ସ୍ଥାନରେ ଅନେକ ସମୟ ଧରି ଅପେକ୍ଷାରେ ଥିବା ରାହୁଲ ତ୍ରିପାଠୀଙ୍କୁ ଡେବ୍ୟୁ କରିବାର ସୁଯୋଗ ମିଳିଥିଲା। ଏହା ବ୍ୟତୀତ ଅର୍ଶଦୀପ ସିଂ ଫିଟ୍ ହେବା ପରେ ଦ୍ୱିତୀୟ ମ୍ୟାଚ୍ରେ ହର୍ଷଲ ପଟେଲଙ୍କ ଜାଗାରେ ଦଳକୁ ଫେରିଥିଲେ। ପ୍ରଥମେ ବୋଲିଂ କରିବାକୁ ଯାଇ ଭାରତୀୟ ଦଳ ପାୱାର ପ୍ଲେ ଓଭରରେ 55 ରନ୍ ଖର୍ଚ୍ଚ କରିଥିଲା। ଶ୍ରୀଲଙ୍କାର ଓପନର ବ୍ୟାଟ୍ସମ୍ୟାନ୍ ବହୁତ ଭଲ ପ୍ରଦର୍ଶନ କରିଥିବା ବେଳେ ପ୍ରଥମ 8 ଓଭରରେ ଶ୍ରୀଲଙ୍କା 80 ରନ୍ କରିପାରିଥିଲା। ଏହାପରେ ୟୁଜବେନ୍ଦ୍ର ଚହଲ ଏବଂ ଉମରାନ ମଲିକ ଗୋଟିଏ ଲେଖାଏଁ ୱିକେଟ୍ ନେଇ ଶ୍ରୀଲଙ୍କାର ରନ୍ ଗତିକୁ ଟିକେ କମାଇଥିଲେ, କିନ୍ତୁ ଏହା ବେଶୀ ସମୟ ଧରି ରହିନଥିଲା। କୁଶାଲ ମେଣ୍ଡିସଙ୍କ 31 ବଲରେ 52 ରନ୍ ଏବଂ ଅଧିନାୟକ ଦସୁନ ସାନାକାଙ୍କ ଧୂଆଁଧାର ଅର୍ଦ୍ଧଶତକ ବଳରେ ଶ୍ରୀଲଙ୍କା 20 ଓଭରରେ 6ଟି ୱିକେଟ୍ ହରାଇ ମୋଟ 206 ରନ୍ ସଂଗ୍ରହ କରିଥିଲା। ପ୍ରଥମ ପାରିରେ ଭାରତର ସମସ୍ତ ଫାଷ୍ଟ ବୋଲର ବହୁତ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଅର୍ଶଦୀପ ସିଂ ମାତ୍ର 2 ଓଭର ବୋଲିଂ କରି 37 ରନ୍ ଖର୍ଚ୍ଚ କରିଥିଲେ, ଯାହା ମଧ୍ୟରେ ସେ 5ଟି ନୋ ବଲ୍ ମଧ୍ୟ ପକାଇଥିଲେ। ଦଳ ପାଇଁ ଉମରାନ ମଲିକ ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। ଭାରତକୁ ଜିତିବାକୁ ଦ୍ୱିତୀୟ ପାରିରେ 207 ରନ୍ର ଲକ୍ଷ୍ୟ ରହିଥିଲା, କିନ୍ତୁ ଭାରତ ପ୍ରଥମ 10 ଓଭରରେ ବହୁତ ପଛୁଆ ହୋଇଯାଇଥିଲା। ଭାରତ 10 ଓଭର ଖେଳ ଶେଷ ସୁଦ୍ଧା 64 ରନ୍ ସଂଗ୍ରହ କରି ତା'ର 5 ଗୋଟି ୱିକେଟ୍ ହରାଇ ସାରିଥିଲା। ଇଶାନ କିଶାନ, ଶୁଭମନ ଗିଲ୍, ରାହୁଲ ତ୍ରିପାଠୀ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଦୀପକ ହୁଡ୍ଡା ମଧ୍ୟ ଜଲ୍ଦି ଆଉଟ୍ ହୋଇ ପାଭିଲିୟନକୁ ଫେରିଯାଇଥିଲେ। ଏହାପରେ ଷଷ୍ଠ ୱିକେଟ୍ ପାଇଁ ଅକ୍ଷର ପଟେଲ ଏବଂ ସୂର୍ଯ୍ୟକୁମାର ଯାଦବ 90 ରନ୍ ଯୋଡ଼ିଥିଲେ। ସୂର୍ଯ୍ୟକୁମାର ଯାଦବ 3ଟି ଚୌକା ଏବଂ 3ଟି ଛକା ସାହାଯ୍ୟରେ 51 ରନ୍ କରି ଆଉଟ୍ ହୋଇଥିବା ବେଳେ ଅକ୍ଷର ପଟେଲ ଦଳ ପାଇଁ ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ। ସେ ମାତ୍ର 31ଟି ବଲ୍ ଖେଳି 6ଟି ଛକା ଏବଂ 3ଟି ଚୌକା ସହାୟତାରେ ବହୁମୂଲ୍ୟ 65 ରନ୍ କରିଥିଲେ ଏବଂ ଶେଷରେ ସେ 20 ଓଭରର ତୃତୀୟ ବଲ୍ରେ ଆଉଟ୍ ହୋଇଯାଇଥିଲେ। ଶେଷ ଓଭରରେ ଶିଭମ ମାଭି ମଧ୍ୟ ନିଜ ବ୍ୟାଟିଂ ଦ୍ୱାରା ଦଳ ପାଇଁ ବହୁମୂଲ୍ୟ 26 ରନ୍ ସଂଗ୍ରହ କରିଥିଲେ, କିନ୍ତୁ ଶେଷରେ ଭାରତ ଏହି ମ୍ୟାଚ୍ 16 ରନ୍ରେ ପରାସ୍ତ ହୋଇଥିଲା। ଏହି ମ୍ୟାଚ୍ରେ ଶ୍ରୀଲଙ୍କା ଅଧିନାୟକ ଦସୁନ ସାନାକା ପ୍ଲେୟର ଅଫ୍ the match ହୋଇଥିବା ବେଳେ ସିରିଜ୍ ଏବେ 1-1 ସମାନରେ ରହିଛି।